ଲୌହ ମାନବର ରକ୍ତ ଭୋଜିରେ ଛାରଖାର ହୋଇଯାଇଛି ଅନେକ ପରିବାର। ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ମୁକ୍ତିକାନ୍ତ ରାଉଳ। ଘରର ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆଖିରେ ଲୁହ ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ଭାଗବତ ରାଉଳ ଏବଂ ବାସନ୍ତୀ ବେହେରାଙ୍କର ଏକମାତ୍ର ପୁଅ ହେଉଛନ୍ତି ମୁକ୍ତିକାନ୍ତ। ପିଲାଟି ଦିନରୁ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ମ୍ୟାଟ୍ରିକ୍ ପରୀକ୍ଷାରେ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ MCA pass କରିଥିଲେ। ତାପରେ ଗତବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ମଧ୍ୟ ପାଇଥିଲେ। ସେଠାରେ ଚାକିରି କରିବା ସହ IAS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ। ମାତ୍ର ଗତ 2 ତାରିଖ ଦିନ ଟ୍ରେନ୍ରେ ଘରକୁ ଫେରିବା ସମୟରେ ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ମାତ୍ର 23 ବର୍ଷ ବୟସରେ ସବୁଦିନ ପାଇଁ ଲିଭିଗଲା ମୁକ୍ତିକାନ୍ତଙ୍କ ଜୀବନ ଦୀପ। ନିଜର ଆଶା ଆକାଂକ୍ଷା ସହିତ ପୁଅର ଭବିଷ୍ୟତକୁ ନେଇ ବାପା ମାଙ୍କର ସବୁ ସ୍ୱପ୍ନ ନିମିଷକରେ ଧୂଳିସାତ ହୋଇଗଲା। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମାଙ୍କ ପାଖରେ ଆସି ପହଞ୍ଚିଲା ପୁଅର କ୍ଷତ ବିକ୍ଷତ ଶବ।
ସନ୍ଧ୍ୟା 6ଟା 6ରେ ମୋତେ ଫୋନ୍ କଲା ଯେ ମା, ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚିଗନି। ତ ମୁଁ କହିନି, ଭଦ୍ରକ ଷ୍ଟେସନ ପହଞ୍ଚିଲୁ ଯେ ଏଇଟା ତ 6ଟା 6 ହେଲାଣି, ତୁ କେତେବେଳେ ପହଞ୍ଚିବୁ, ଏତେ ଲେଟ୍ କଲୁ କାହିଁକି? ନା, ମୋର ଲେଟ୍, ଏ ବର୍ଷା ପବନ ସିଆଡ଼େ ହେଇନି କି? ନା ନା, ଇଆଡ଼େ ବର୍ଷା ତ ଉଡ଼େଇ ନେଇଗଲା ପବନ, ଇଆଡ଼େ ବର୍ଷା ପତ୍ର ନାହିଁ। ନା, ଏପଟେ ବର୍ଷା ଘଡ଼ଘଡ଼ି ବହୁତ ବିଜୁଳି ଆଉ ସାରିଲା, ଏ ଛାଡ଼ିଲା ପରେ ମୁଁ ଗାଡ଼ି ଧରିକି ଆସିଛି, ଏଠି ବାଇକ୍ ରଖିକି ମୁଁ ଇଏ ଷ୍ଟେସନରେ ପହଞ୍ଚିଛି। ମୁଁ କହିଲି, ହଉ, ତୁ କେତେବେଳେ ପହଞ୍ଚିବୁ ଘରେ? ନା, ଘରକୁ ଯିବିନି ଆଜି, ମୁଁ କାଲି ମୋର DL test ଅଛି, ତେଣୁ DL test କରିକି ବାଲେଶ୍ୱର 8ଟା ବେଳେ କାଲି ଅଛି, ତେଣୁ ମୁଁ ମାମୁଁ ଘରେ ରହିଯିବି। ତା ସାନ ମାମୁଁ ବାଲେଶ୍ୱରରେ ରୁହେ, ଆଜିମାବାଦରେ ତାଙ୍କର ଘର ଅଛି, ସେ ସେଇଠି ରୁହେ। କହିଲେ, ମୁଁ ସେଇ ସାନ ମାମୁଁ କତିରେ ରହିଯିବି ଆଉ ଇଏ DL test କରି ଘରକୁ ଫେରିବି। ମୁଁ କହିଲି, ହଉ, ତୁ ମାମୁଁକୁ ଫୋନ୍ କରୁଛୁ? ନା, ହଁ, ମୁଁ କରୁଛି କରୁଛି। ତ ତାପରେ 6ଟା 8ରେ ସେ ତା ମାମୁଁ ପାଖକୁ ଫୋନ୍ କରିଛି, ମାମୁଁ ମୁଁ ଯାଉଛି ଯେ ସେ ବାଲେଶ୍ୱରରେ ରହିମି। ତା ମାମୁଁ କହିଲା, ହଉ ଆସ। ତାପରେ ତା ମାମୁଁ ଝିଅ ଭଉଣୀକୁ ଫୋନ୍ କରିଛି ଯେ ମୁଁ DL test ପାଇଁ ଆସିନି ଆଉ କ'ଣ ଏମିତି କଥା ହେଇଛି। କେତେ 6ଟା 10ରୁ 12 2 ମିନିଟ୍ କଥା ହେଇଛି, 12ରେ କହିଯାଇଛି ଏଇଟ କହିଲା ଯେ ଟ୍ରେନ୍ ହେଇ ଆସିଗଲା ଆଉ ତୁ ରଖା। ଟ୍ରେନ୍ ଆସିଗଲା, କିନ୍ତୁ ସିଏ ବି ଜାଣିନି କେଉଁ ଟ୍ରେନ୍, ଖାଲି ତ ଟ୍ରେନ୍ ଆସିଗଲା। ଆଉ ତାପରେ ତ ସେ ଟ୍ରେନ୍ ଚଢ଼ି ଯାଇଛି, ତାପରେ ସିଆଡ଼ୁ ଆସିଛି, 2ଟା ଷ୍ଟପେଜ୍ ତ ପାରିଛି, ଏଇ ଘଟଣା। ଆଉ
ଘରୁ ଫୋନ୍ ଆଇଲା ଯେ ପଳେଇ ଆସ, ନିଶିର ଅଛି। ଆଉ ସେଠୁ ଆମେ ଜାଣିନେଲୁ ଅଲରେଡ଼ି ଯେ ଛୁଆ ନାହିଁ। ହଁ, ନସିରେ ଏବେ ଦେଖିଲେ ଆଗରୁ ଆମେ ଆଗରୁ ସେ ପୁତୁରା ଛୁଆ ଯାଇଥିଲେ, ତା ପକେଟରୁ ଆଡ଼ମିଟ୍ କାର୍ଡ଼ ବାହାରିଲା ନା ମୋ ଆଇଡେଣ୍ଟି କାର୍ଡ଼ ବାହାରିଲା ତାର, ଆଉ ଆଧାର କାର୍ଡ଼ ବାହାରିଲା, ପାସପୋର୍ଟ ଫଟୋ ବାହାରିଲା। ଆଘାତ ତାର ତ ସେତେବେଳେ ଦେଖିଥିଲେ ଖାଲି ପେଟରେ ଲାଗିଛି, ମଥାରେ ଲାଗିଛି, ଗୋଡ଼ ଭାଙ୍ଗିଛି। କିନ୍ତୁ ଏଠି ଆଣି ଦେଖିଲା ବେଳକୁ ତା ପଛପଟେ ପୁରା ପଛପଟେ ନାହିଁ, ଏତେ ଜୋର କ୍ଷତି ହେଇଛି ତା ପଛପଟେ ପୁରା ଭାଙ୍ଗି ଯାଇଛି, ନାହିଁ।
ଗତ ମେ ମାସ 27 ତାରିଖରେ ଘରକୁ ଆସି ବାପା ମାଙ୍କର 25ତମ ବିବାହ ବାର୍ଷିକୀରେ କେକ୍ କାଟି ଧୁମଧାମରେ ପାଳନ କରିବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ମୁକ୍ତିକାନ୍ତ। ଏହାପରେ ଗତ 2 ତାରିଖରେ ଘରକୁ ଆସିବା ନେଇ ମାଆଙ୍କୁ ଫୋନ୍ କରି ଜଣାଇବା ପରେ ଖୁସି ହୋଇଯାଇଥିଲେ ବାପା ମା। ବାଲେଶ୍ୱରରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ନିମନ୍ତେ ପରୀକ୍ଷା ଦେବା ସହ ଘରେ 2 ଦିନ ରହିବେ ବୋଲି ମାଆଙ୍କୁ ଫୋନ୍ କରି କହିଥିଲେ। ସନ୍ଧ୍ୟାରେ ଟ୍ରେନ୍ରେ ବସିବାର କିଛି ସମୟ ପୂର୍ବରୁ ମଧ୍ୟ ମାଆଙ୍କ ସହ କଥା ହୋଇଥିଲେ। ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଲେ ମୁକ୍ତିକାନ୍ତ।
ଛୋଟବେଳୁ ବହୁତ ଭଲ ପାଠ ପଢ଼ୁଥିଲେ ଏବଂ ଆମର ମେଟ୍ରିକରେ ସେ ବାଲିଆପାଳ ବ୍ଲକରେ ଟପର ହେଇଥିଲେ ଏବଂ ଆଗାମୀ ଦିନରେ ସେ ଜଣେ IAS ହେବାର ସ୍ୱପ୍ନ ଥିଲା ତାଙ୍କ ମନରେ ଏବଂ ସେ ମଧ୍ୟ ପୋଷ୍ଟାଲରେ ସର୍ଭିସ୍ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ସାରା ଭାରତବାସୀ, ଯିଏକି ସାରା ଭାରତକୁ ହଲଚଲ କରିଦେଇଥିଲା ଯେଉଁ ଘଟଣାରେ, ସିଏ ମଧ୍ୟ ସେଇ ଘଟଣାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ବୁଢ଼ା ବୟସରେ ବାପା ମାଆଙ୍କର ଏକମାତ୍ର ସାହାରା ପାଲଟିବା ପରିବର୍ତ୍ତେ ଟ୍ରେନ୍ ଦୁର୍ଘଟଣାରେ ଅଫେରା ରାଇଜକୁ ଚାଲିଗଲେ ମୁକ୍ତିକାନ୍ତ। ଏକମାତ୍ର ପୁଅକୁ ହରାଇ ବାପା ମା ଗୁମୁରି ଗୁମୁରି କାନ୍ଦୁଛନ୍ତି। କହିବାକୁ ଗଲେ ବାପା ମା ପାଗଳ ପ୍ରାୟ ହୋଇଯାଇଛନ୍ତି। ସମଗ୍ର ଅଞ୍ଚଳରେ ଏହି ଘଟଣା ଏବେ ଶୋକର ଛାୟା ଖେଳାଇ ଦେଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।